ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲାଭାରାମମ୍ ପଞ୍ଚାୟତ ଅନନ୍ତପଲ୍ଲୀ ଗ୍ରାମର ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଅନନ୍ତପଲ୍ଲୀରେ ବାର୍ଷିକ କ୍ରୀଡ଼ା ଉତ୍ସବ 2023 ତାରିଖ 10/12/2023 କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଶ୍ରୀ ଉମାଚରଣ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ହେର୍ଜଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦୁର୍ଗାଚରଣ ମାଡ଼ି, ସରପଞ୍ଚ ମାଲାଭାରାମମ୍, ସମ୍ମାନିତ ଅତିଥି ଶ୍ରୀ ବିଜୟ କୁମାର ମାଡ଼ି, SMC president Anantapalli high school, ସମ୍ମାନିତ ଅତିଥି ଶ୍ରୀ କେ ବିଶ୍ୱାସ ରାଓ, SMC member ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଛାତ୍ରଛାତ୍ରୀଙ୍କ ଉନ୍ନତିମୟ କଳାକୁ ପ୍ରୟୋଗ କରି ନିଜର ଅଭିଜ୍ଞତା ପ୍ରଦର୍ଶନ କରି ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏକ ଜାଗରଣ କାର୍ଯ୍ୟକ୍ରମ କରିଥିଲେ। 2022-23 ଶିକ୍ଷାବର୍ଷରେ ଶ୍ରୀ ଭଗବାନ ଖେମୁଣ୍ଡୁ ଦଶମ ଶ୍ରେଣୀ ଛାତ୍ର ତାଲ୍ଲାକୋଟା ଗ୍ରାମ, ଶ୍ରୀ ରୁଗୁ ସୟାନ ଦଶମ ଶ୍ରେଣୀ ଛାତ୍ର ମାଲାଭାରାମମ୍ ଗ୍ରାମର ଖୋଖୋ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟସ୍ତରରେ ସ୍ଥାନ ପାଇ ପୁରୀ ସ୍ପୋର୍ଟସ ହଷ୍ଟେଲରେ ଅଧ୍ୟୟନ ହୋଇଛନ୍ତି।
ମୁଁ ଏଇ ଗଭର୍ଣ୍ଣମେଣ୍ଟ SSD high school Anantapalli ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଚରଣ ପଟ୍ଟନାୟକ କହୁଛି ଯେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନୁଆଲ୍ ସ୍ପୋର୍ଟସ୍ ଆମର ବିଦ୍ୟାଳୟରେ ଗତକାଲି ଆରମ୍ଭ ହୋଇଯାଇଛି। ଆଜି ଆମର ଉଦଯାପନୀ ଦିବସ। ଆଜି ମୁଖ୍ୟ ଅତିଥି ଆମର ଶ୍ରୀଯୁକ୍ତ ଦୁର୍ଗାଚରଣ ମାଢ଼ି ଏଇ ମାଲାଭାରାମମ୍ ଗ୍ରାମ ପଞ୍ଚାୟତ ପଞ୍ଚ ଉପସ୍ଥିତ ରହି ସେ ଆଜିର ଖେଳକୁ ଶୁଭାରମ୍ଭ କରିଥିଲେ। ଆମ ଗହଣରେ ଆମର ବିଦ୍ୟାଳୟର ସର୍ବ ପୁରାତନ ସମସ୍ତ ସବୁବେଳେ ବନ୍ଧୁ ହେଇକି ରହି ଆସିଛନ୍ତି ଆମର SMC president ଶ୍ରୀଯୁକ୍ତ ବିଜୟ କୁମାର ମାଢ଼ି ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ରୂପେ। ସେହିପରି ଆମର SMC କମିଟିର ଅନ୍ୟତମ ବୟୋଜ୍ୟେଷ୍ଠ ମେମ୍ବର ଅଛନ୍ତି ବିଶ୍ୱାସ ରାଓ ସାର୍, ସେ ପ୍ରତି ସମୟରେ ଆମ ପାଖରେ ଆସି ପହଞ୍ଚନ୍ତି। ଏହି ବିଦ୍ୟାଳୟରେ କ୍ରୀଡ଼ା ଅନୁଷ୍ଠାନ ଆମର PT sir ଯିଏକି ମନୋରଞ୍ଜନ ହେର୍ନା, ତାଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବଢ଼ି ଚଢ଼ିକି ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କ ମଧ୍ୟରେ ବହୁତ ଜୋସ୍ ଅଛି, ସେମାନେ ଖେଳ ରେ ଭାଗ ନେଉଛନ୍ତି। ତିନୋଟି ଗ୍ରୁପ୍ ଅଛି, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପ୍। ସେଥିରେ ଗତକାଲି କିଛି ଖେଳ ସରିଯାଇଛି, ଆଜି ଫାଇନାଲ୍ ଗୁଡ଼ାକ ରହିଛି। ତେଣୁ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ସେମାନଙ୍କର ଶାରୀରିକ ମାନସିକ ସୁସ୍ଥତା ମଧ୍ୟ ଏଥିରେ ରହିବ, ସେମାନେ ଡିସିପ୍ଲିନ୍ ହେଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ଆମେ ସମସ୍ତେ ରହିକି ଏଇ ଯେଉଁ ଉଦ୍ଘାଟନ କରିଛୁ, ଏଇ ଖେଳ ଗୁଡ଼ା ସଫଳତାର ସହିତ ସମାପନ ହେବ। ଧନ୍ୟବାଦ।
ମାଲାଭାରାମମ୍ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଇଁ ଏଇ ଦୁର୍ଗାଚରଣ ମାଢ଼ି। ଆମ ଏଇ ମାଲାଭାରାମମ୍ ଗ୍ରାମ ପଞ୍ଚାୟତର ଅନ୍ତପାଲି ଗ୍ରାମର HSD high school Antapalli. ଏଇ ଅନ୍ତପାଲି ସ୍କୁଲରେ ଆମର ଯେଉଁ ସ୍କୁଲର ପିଲାମାନଙ୍କ ପାଇଁ କ୍ରୀଡ଼ା ବିଷୟ ନେଇକରି ଆମର PT sir ଅଛନ୍ତି। ତା ସଙ୍ଗେ ଆମର ଏଇ ସ୍କୁଲର ଅନୁଷ୍ଠାନ ଆମର ହେଡ଼୍ ସାର୍ ଅଛନ୍ତି ଉମାଶଙ୍କର ଦଳେଇ, ଉମାଶଙ୍କର ପଟ୍ଟନାୟକ। ତା ଦ୍ୱାରା ଆମର ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଇ ଖେଳ ଉପରେ ନିର୍ଭର କରିକି ସମସ୍ତ ପିଲାମାନଙ୍କୁ ବହୁତ ଶିଖାଏ। ଆମେ ଭାବୁଛୁ ଯେ ଏଇ ଖେଳରେ ଯେଉଁ ଆମ ଅନ୍ତପାଲି ଆଶ୍ରମ ବିଦ୍ୟାଳୟରୁ ଏଇ ବିଦ୍ୟାଳୟରେ ଏଇ ଖେଳଟି ପିଲାଙ୍କର ଆଗ୍ରହ ଗ୍ରହଣ କରିକିରି ଜିତିକି ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଓଡ଼ିଶା ଲେଭେଲ୍ ଆମେ ଏଇ ଅନ୍ତପାଲି ସ୍କୁଲରୁ ଆମେ ଏମିତିକା ଏଇ କ୍ରୀଡ଼ା କରିକିରି ଆମେ ସେଇ ପିଲାମାନଙ୍କୁ ଷ୍ଟେଟ୍ ଲେଭେଲରେ ନେବା ପାଇଁ ଶିକ୍ଷକ ଏବଂ ଆମେ ଏହି ମାନଙ୍କର ମୁଇଁ ବହୁତ ଆଶା କରେ ଏଇ ସ୍କୁଲର ପିଲାମାନେ କିନ୍ତୁ ଷ୍ଟେଟ୍ ଲେଭେଲରେ ଯିବେ ବୋଲିକିରି। ଯାଉ ଆମର ଏଇ ଖେଳରେ ଆମର ଅନ୍ତପାଲି ହେଡ଼୍ ସାର୍ ମଧ୍ୟ ଏଇ ସ୍କୁଲ ଏଇ ପିଲାମାନଙ୍କ ଧ୍ୟାନ ଦେଇକି ବହୁତ ପିଲାମାନଙ୍କୁ ଆଗେଇ ନେଉଛନ୍ତି। ଯାହା ମୁଁ ଏତିକି, ଧନ୍ୟବାଦ।
ଯିବା।
ନମସ୍କାର, ମୋର ନାଁ ମନୋରଞ୍ଜନ ହେର୍ନା। ମୁଁ ସରକାରୀ SSD high school ଅନନ୍ତପାଲିର ଜଣେ କ୍ରୀଡ଼ା ଶିକ୍ଷକ। ଗତକାଲି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି ଏବଂ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ କାହିଁକି ପାଳନ କରୁଛୁ ନା, ଆମେ ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କୁ ଜିଲ୍ଲା ତଥା ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛୁ ଏବଂ ଆମ ସ୍କୁଲରୁ 2 ଜଣ ରାଜ୍ୟସ୍ତରୀୟ ଖୋଖୋ ଖେଳରେ ସେମାନେ ପହଞ୍ଚି ସେଠି ତାଙ୍କର ଖେଳକୁ ସମ୍ପାଦନ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଚାହୁଁଛୁ ଯେ ଆମର ପିଲାମାନେ ଜାତୀୟ ସ୍ତରକୁ କେମିତି ଯିବେ। ଏତିକି କହି ସମାପ୍ତ କରୁଛି।
ମୋ ନାଁ ହେଉଛି ସୋମନାଥ ମାଳି।
ଆମେ ବିଭିନ୍ନ ପ୍ରକାର ସ୍କୁଲରେ ଆମେ ଖେଳକୁଦ କରିଥାଉ। ଆଜି ହେଉଛି ବାର୍ଷିକ ଉତ୍ସବର ଶୁଭାରମ୍ଭର ଦିନ। ଆମେ ଏହି ଖେଳ ବିଭିନ୍ନ ପ୍ରକାର ଖେଳ ଖେଳିବା ଦ୍ୱାରା ଆମର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ବିଭିନ୍ନର ଛାତ୍ରଛାତ୍ରୀମାନଙ୍କର କିଭଳି ଦକ୍ଷତା ରହିଛି ସେମାନେ ସେଇଗୁଡ଼ାକୁ ମଧ୍ୟ ଆମେ ଜାଣିପାରୁ ଏବଂ ପାଠପଢ଼ାରେ କମ୍ ତା'ର ଶିକ୍ଷା ନ କମ୍ ରହିଲେ ମଧ୍ୟ ତା'ର ଖେଳ ପ୍ରତି ଆଗ୍ରହ ରହିଥାଏ, ସେସବୁ ଆମେ ଜାଣିଥାଉ।
ମୋର ନାମ ହେଉଛି ନମିତା ସାଲବାମ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଗତକାଲିଠୁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆଜି ମଧ୍ୟ କିଛି କ୍ରୀଡ଼ା ବାକି ରହିଯାଇଛି, ସେଥିପାଇଁ ଆମେ କ୍ରୀଡ଼ା ଆଜି ମଧ୍ୟ ଖେଳୁଛୁ। ଆଉ ଏହି ଅଞ୍ଚଳ ବିଦ୍ୟାଳୟରେ ଯେତେ ଯାହା ସବୁ ଟିଚର, ମ୍ୟାଡ଼ାମ୍ ଆଉ ଭାଇନାମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ସହିତ ସରପଞ୍ଚ, SSC president ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯାହାଫଳରେ ଆମକୁ ଖେଳରେ ସହାୟତା କରୁଛନ୍ତି।
କାଲିମେଳାରୁ ଇର୍ମସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।